ଭୋଟ ବେଳେ ବିଜେପିର ଟଙ୍କା ବଣ୍ଟା। ପାଇକମାଲରେ ଧରାପଡ଼ିଲେ କଳାହାଣ୍ଡି ବିଜେପି ନେତା ସୁଧୀର ପାଟଯୋଶୀ। ଭୋଟ ପାଇଁ କରୁଥିଲେ ନୋଟ୍ ଡିଲ୍। ପଦମପୁରରେ ବୁଥରେ ପଶି ପ୍ରଭାବିତ କରୁଥିଲେ ବିଜେପି କାଉନସିଲର। ପୋଲିସ ଜିମା ଦେଲେ ଭୋଟର। ବିଜେପି ପାଇଁ ଟଙ୍କା ବାଣ୍ଟୁଛନ୍ତି ନିର୍ଦ୍ଦିଷ୍ଟ ଗଣମାଧ୍ୟମ ପ୍ରତିନିଧି। ଫେରାଦ ହେଲା ବିଜେଡି, ଆକ୍ସନ ଦାବି। ସରିଲା ପଦମପୁର ମତଦାନ। ଏବେ ସୁଦ୍ଧା 80.05% ପୋଲିଂ। ଭୋଟ ଦେଲେ ତିନି ପ୍ରମୁଖ ପ୍ରାର୍ଥୀ। ମୋଟ 10 ଜଣଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍। କଡ଼ା ସୁରକ୍ଷାରେ ଷ୍ଟ୍ରଙ୍ଗ ରୁମ୍ରେ ରହିବ ମେସିନ୍। ପଦମପୁରରେ ଜନାଦେଶ କ'ଣ ହେବ, କ'ଣ ଦେବ ସଂକେତ? ବଡ଼ ବ୍ୟବଧାନରେ ଜିତିବ ବୋଲି ବିଜେଡିର ଦାବି। ବିଜେପି କଂଗ୍ରେସର ମଧ୍ୟ ଜିତିବା ନେଇ ଆଶାବାଦୀ। ସମୀକ୍ଷକ କହିଲେ 2024ରେ କର୍ଟନ ରେଜର। ସରିଲା ଗୁଜରାଟ ବିଧାନସଭା ନିର୍ବାଚନ। ଦ୍ୱିତୀୟ ପର୍ଯ୍ୟାୟରେ 93 ଆସନ ପାଇଁ ମତଦାନ। ଇଭିଏମ୍ରେ ସିଲ୍ ହେଲା 833 ପ୍ରାର୍ଥୀଙ୍କ ଭାଗ୍ୟ। ବିଜେପି, କଂଗ୍ରେସ, ଆପ୍ ମଧ୍ୟରେ କଡ଼ା ଟକ୍କର। 8 ତାରିଖରେ ଫଳାଫଳ। ସେପଟେ ଆସିଲା ଗୁଜରାଟ, ହିମାଚଳର ବୁଥ୍ ବାହୁଡ଼ା ମତ। ଦିଲ୍ଲୀ ଏମସିଡିରେ ଚାଲିଲା ଝାଡୁ। ଏକ୍ଜିଟ୍ ପୋଲ୍ରେ ଆପ୍କୁ ମେଜରିଟି। ଗ୍ରୁପ୍ 20 ସମ୍ମିଳନୀ ନେଇ ବଡ଼ ପ୍ରସ୍ତୁତି। ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ। ଯୋଗଦେଲେ ଓଡ଼ିଶା ସମେତ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ। ଆସନ୍ତା ସେପ୍ଟେମ୍ବର 9 ଏବଂ 10ରେ ହେବ ଶୀର୍ଷ ସମ୍ମିଳନୀ। ଚଳିତ ମାସରୁ ଦେଶର ପ୍ରାୟ 200 ସ୍ଥାନରେ ଚାଲିବ ବୈଠକ। ନବୀନ କହିଲେ, କୋଣାର୍କରେ ବୈଠକ ହେଲେ ସ୍ୱାଗତ। 5 ମାସ ପରେ ହଟିଲା ସସ୍ପେନ୍ସ। ସାମ୍ନାକୁ ଆସିଲା ବରପାଲି ବ୍ୟାଙ୍କ ମ୍ୟାନେଜରଙ୍କ ଆତ୍ମହତ୍ୟାର କାରଣ। ନ୍ୟୁଡ୍ କଲ୍ ପାଇଁ ନଦୀକୁ ଡେଇଁ ହାରିଥିଲେ ଜୀବନ। ପୋଲିସର ସୂଚନା, ରାଜସ୍ଥାନର ଏକ ଗ୍ୟାଙ୍ଗ କରୁଥିଲା ବ୍ଲାକମେଲ। 40 ପର୍ଯ୍ୟାୟରେ ଲୁଟି ନେଇଥିଲେ 26 ଲକ୍ଷ ଟଙ୍କା। ଚାପଗ୍ରସ୍ତ ହୋଇ ଚରମ ନିଷ୍ପତ୍ତି ନେଇଥିଲେ ବଲାଙ୍ଗୀରର ଦିବ୍ୟରଞ୍ଜନ। ଦୁଇ ଅଭିଯୁକ୍ତ ଗିରଫ। ମନୁଷ୍ୟକୃତ ଥିଲା ମହାମାରୀ। ଚୀନ ଲାବୋରେଟୋରୀରୁ ଲିକ୍ ହୋଇଥିଲା କୋଭିଡ ଭାଇରସ। ଉହାନ ଲ୍ୟାବ୍ର ପୂର୍ବତନ ବୈଜ୍ଞାନିକ ଆଣ୍ଡ୍ରୁ ହଫ୍ଙ୍କ ବହିରେ ସାଂଘାତିକ ଖୁଲାସା। ବ୍ରିଟିଶ ସମ୍ବାଦପତ୍ର ପ୍ରକାଶ ପାଇବା ପରେ ଚର୍ଚ୍ଚା। ଏକ୍ସପେରିମେଣ୍ଟରୁ ହୋଇଥିଲା ପାଣ୍ଡାମିକ୍। ଚୀନ ଲ୍ୟାବ୍ରେ କରୋନା ଭୂତାଣୁ ଗବେଷଣା ପାଇଁ ଟଙ୍କା ଦେଇଥିଲା ଆମେରିକା। ବିଶ୍ୱ ଦେଖିବ କ୍ରୀଡ଼ା ରାଜଧାନୀର ଆତିଥ୍ୟ। Hockey World Cup countdown trophy ଟୁର୍ର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 21 ଦିନ ଧରି ପରିକ୍ରମା କରିବ ଟ୍ରଫି। ବୁଲିବ ଦେଶର 13 ସହର ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ। ଡିସେମ୍ବର 25ରେ ଫେରିବ ଓଡ଼ିଶା, କରିବ ଜିଲ୍ଲା ପରିକ୍ରମା। ସୁନ୍ଦରଗଡ଼ର 17 ବ୍ଲକ ବୁଲିବ ଟ୍ରଫି। 2023 ଜାନୁଆରୀ 13ରୁ ହକି ବିଶ୍ୱକପ୍। ଦାନା ବାନ୍ଧୁଛି ବାତ୍ୟା ମାଣ୍ଡୋସ। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। 24 ଘଣ୍ଟାରେ ନେବ ଅବପାତର ରୂପ। ଡିସେମ୍ବର 8ରେ ସ୍ଥଳଭାଗ ଛୁଇଁବା ସମ୍ଭାବନା। ତାମିଲନାଡୁ, ପୁଡୁଚେରୀ କିମ୍ବା ଦକ୍ଷିଣ ଆନ୍ଧ୍ର ଉପକୂଳରେ ହୋଇପାରେ ଲ୍ୟାଣ୍ଡଫଲ୍। ଓଡ଼ିଶାରେ ପଡ଼ିବନି ପ୍ରଭାବ।